ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୋ ସାଙ୍ଗମାନେ ବହୁତ ଭଲରେ ଥିବେ। ତ ମୁଁ ଗୋଟେ ପ୍ରକାର ଭଲରେ ଅଛି। ଆଉ ହେଇଗଲାଣି ଆସି ଟାଇମ୍, ଆଜି ହେଲା ସଣ୍ଡେ ଆଉ 30 ତାରିଖ, ଏପ୍ରିଲ 30 ଲାଷ୍ଟ। ଆଜି ସଣ୍ଡେ ହେଉଛି ମାସର, ଆଜି ଏପ୍ରିଲ ମାସର ଲାଷ୍ଟ। ତ ଆଜି ସଣ୍ଡେ, ତ ଟାଇମ୍ ହେଇଗଲାଣି ଆସି 7ଟା, 6:30। ତ ଆଜି ଉଠିବା ଲେଟ୍ ହେଲା। ମୁଣ୍ଡ ଟିକେ କାହିଁ କାଲି ବିନ୍ଧିଲା, କ'ଣ ପାଇଁ? ମୁଁ ବି ଘରୁ ଆସିଲା ଦିନଠୁ ମୋର ଏଇ କାନଟା କ'ଣ ହେଉଛି, ଆପଣମାନେ ଜାଣିଥିବେ। ଥଣ୍ଡା ପେସେଣ୍ଟ ମୁଁ, ଥଣ୍ଡା ସବୁବେଳେ ଲାଗି ରହୁଛି। ମେଡ଼ିସିନ ଆପଣମାନେ ଦେଖନ୍ତୁ, ମେଡ଼ିସିନ ଖାଇ ଖାଇ ମାନେ ମୁଁ ପୁରା ଇଏ ହେଲାଣି। କେଉଁଦିନ କ'ଣ ହେବ, ମୋ ଜୀବନ ଚାଲିଯିବ, ମୁଁ ବି ଜାଣିପାରିବିନି, କାହିଁକିନା ଥଣ୍ଡା ନେଇ ବହୁତ ମେଡ଼ିସିନ ଖାଉଛି। ତ ଏବେ ଷ୍ଟାର୍ଟ ହେଇଯିବ ମୋର କାମ, ଡେଲି ଯେମିତି ଚାଲେ ମୋର। ତ ଆଜି ସଣ୍ଡେ, ଛୁଆମାନେ ଶୋଇଛନ୍ତି। ସେ ଘରେ ଜଣେ ଶୋଇଛି, ଏ ଘରେ ଜଣେ ଶୋଇଛି। ତ ଜିନୁକୁ ମୁଁ କାଲିଠାରୁ କହିଥିଲି, ତୁ କାଲି ସଣ୍ଡେ ଟିକେ ଉଠିକିରି ଟିକେ ପୂଜାପୂଜି କରିଦେବୁ, ମୁଁ ମୋ କାମ ସାରୁ ସାରୁ ଟିକେ ଲେଟ୍ ହେଉଛି। ମୁଣ୍ଡ ବି ବିନ୍ଧା ହେଉଛି, ଭଲ ଲାଗୁନି। ଏପଟ ସାଇଡ଼୍ ବି ବିନ୍ଧା ହେଉଛି। ଫେର୍ ମେଡ଼ିସିନ ସରିଲାଣି, ଫେର୍ ବି ଆଣିବି। ତ ଶୋଇଛନ୍ତି, କାମ ଯାଉଛି ଫଟାଫଟ ସାରିବି, ଗାଧେଇବି, ଟିକେ ମେଡ଼ିସିନ କ'ଣ ଆଣିବି ଆଉ ଖାଇବା ପାଇଁ କ'ଣ କରିବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକରି ଯିବେ। ତ କଣ୍ଟିନ୍ୟୁ କରନ୍ତୁ। ଏଥିରେ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଥରକ ପାଇପାରିବେ, କାହିଁକିନା ଦିଅରଙ୍କର ଆଗକୁ ବାହାଘର ଆସୁଛି। ବହୁତ କିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। କେମିତି ମୋର ଆଜି କାମ ଚାଲିଛି, କ'ଣ ହେଉଛି, କ'ଣ କରୁଛି, ଆପଣମାନେ କଣ୍ଟିନ୍ୟୁ କଲେ ସିନା ଜାଣିବେ। ଚାଲନ୍ତୁ। ତ ଆପଣମାନେ ଦେଖନ୍ତୁ, ଆଉ ଜିନୁ ଏଠି ତାର ଶୋଇଛି, ଲେଟ୍ରେ ପାଠ ତାର ସାରିକିରି ଶୋଇଲା। ତ ସଣ୍ଡେ ଯେହେତୁ ତାର କୋଚିଂ ନଥିଲା, ସେଥିପାଇଁ ସେ ଶୋଇଥିଲା, ତାକୁ ବି ଡାକୁନଥିଲି ମୁଁ। ତ ଏଘରେ ଆଦି ଶୋଇଛି, ଏଘରେ ଆମେ ଦୁଇ ଜଣ ଶୋଇପଡ଼ିଥିଲୁ, ମା ପୁଅ ଦୁଇ ଜଣ। ସେ ଘରେ ଜିନୁ ପଢ଼ା ସାରିକିରି ଶୋଇଲା। ଆଉ ଦେଖନ୍ତୁ, ଖାଲି ଡୋର୍ ମୁଁ ଖୋଲିଛି, ଆଉ କିଛି ନାହିଁ। ଲେଟ୍ରେ ବି ଉଠିଲି ଆଉ ବର୍ତ୍ତନ ସବୁ ପଡ଼ିଛି, ଖାଲି ଝରକା ଗୁଡ଼ାକ, ଡୋର୍ ଗୁଡ଼ାକ ଖୋଲିଛି। ତାପରେ ଯିବି, ସବୁ କାମ କରିବି। ଆପଣମାନଙ୍କୁ ମୁଁ କହିଥିଲି ନା, ଏ କବାଟ, ବାରିପଟ କବାଟ ଫାଙ୍କରେ ମାନେ ଏତେ ମାନେ ଦେଖନ୍ତୁ, କବାଟ ଦେଇକିରି ବି ଏତେ ଫାଙ୍କ ରହୁଛି, ସେଥିପାଇଁ ଡର ଲାଗୁଛି ତଳ ଘର, ତେଣୁ କପଡ଼ାଟା ଦେବାକୁ ପଡ଼ୁଛି। ଘର ଝାଡ଼ୁ ମାରିଲା ବେଳେ ଆପଣମାନଙ୍କୁ ଗୋଟେ ଦେଖାଉଛି, ଗୋଟେ ମାନେ ବହୁତ ଦିନ ହେଲେ ହିଁ ୟାକୁ ମୁଁ ଦେଖିନଥିଲି, ଝିଣ୍ଟିକା। ଝିଣ୍ଟିକାଟା ଦେଖିଲେ ନା ବହୁତ ଭଲ। ଆଉ ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶୁଣିଛି, ଝିଣ୍ଟିକା ଡେଇଁଲେ କି ଦେଖିଲେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଝିଣ୍ଟିକା ବିଶେଷ କରି ଉପରେ ପଇଲେ। ତ ଏଇଠି ଜିନୁ କହିଲା, ମାମା, ମୁଁ ପଖାଳ ଖାଇବି। ତ ଏଇଠି ମୁଁ କ'ଣ କଲି ନା, ଟମାଟୋଟା ଗୋଟେ ଭାଜୁଛି ଆଉ ଚିକେନଟା ମୁଁ ଆଣିଛି। ଏବେ ଆପଣମାନେ ଜାଣିଥିବେ, ଏବେ ସବୁ ଚେକିଂ ଚାଲିଛି, ଜରି କେଉଁ ମାନେ କେଉଁ ଦୋକାନରେ ମାନେ କେଉଁ ଜରି ନାହିଁ, ସେଥିପାଇଁ ଏଗୁଡ଼ାକ ଦେଉଛନ୍ତି। ଧଳା ଏଇ ଟାଇପ୍ର କ'ଣ ଦେଉଛନ୍ତି, ତାପରେ କଳା ପଲିଥିନରେ ତ ଚିକେନଟା ଦେଉଛି, ସେ ଭିତରେ ଭରି କରି ଆଣିବାକୁ ପଡ଼ୁଛି। ତ ଦେଖନ୍ତୁ, ମୁଁ ଗାଧେଇ ପଡ଼ି ଯାଇଥିଲି ହେରି ଆଉ ପୂଜା ସାରି, ତାକୁ ସିନା କହିଲି ଜିନୁକୁ ପୂଜା କରିବା ପାଇଁ, କିନ୍ତୁ ସେ ଲେଟ୍ରେ ଉଠିଲା। ତେଣୁ ମୁଁ ଗାଧେଇ ପୂଜା ସାରି ପଳେଇଲି। ନନଭେଜ୍ ଟିକେ ଆଣିଲି, ଚିକେନ୍ ଟିକେ। ସଣ୍ଡେ ଦିନ ତ ଚିକେନ୍, ଛୁଆମାନଙ୍କର ଚିକେନ୍ ହିଁ ପିଲାମାନେ ବହୁତ ଭଲ ପାଆନ୍ତି। ତ ମୋତେ ତ ଟିକେ ଭଲ ଲାଗେ। କିନ୍ତୁ ଆଉ ଗୋଟେ କଥା, ମୁଁ ଗାଁରୁ ଗୋଟେ ଶୁଖୁଆ ଆଣିଥିଲି। ସେ ଶୁଖୁଆଟା ମୋତେ ଶୁଖୁଆ ବି ବହୁତ ପସନ୍ଦ। ଏ ଚିକେନ୍ ମାଛ ଠାରୁ ଶୁଖୁଆଟା ବହୁତ ପସନ୍ଦ। ଆଉ ତ ଗାଁରୁ ଆଣିଥିଲି, ମୁଁ ଭାବିଲି ଆଜି ଶୁଖୁଆଟା ମୁଁ କରିବି ଆଉ ଖାଇବୁ। ତ ଦେଖନ୍ତୁ, ଶୁଖୁଆ ଡବା ମୋର ଏବେ ବାହାରିଲା। ତ ମୋର ଦୁଇ ପ୍ରକାର ଶୁଖୁଆ ଥିଲା, ଆଉ ଗୋଟେ ଥିଲା ଲୁଣି ଆଉ ଗୋଟେ ଥିଲା ଅଲୁଣି। ଆଉ ମୁଁ ଶୁଖୁଆଟା ଆଣିଥିଲି, କାହିଁକିନା ଶୁଖୁଆଟା ଆମେ ଯେଉଁ ଆଗରୁ ଯେଉଁ ଘରେ ରହୁଥିଲୁ, ସେ ଶୁଖୁଆ ଗୁଡ଼ାକ ଭାଜିଲେ ସେ ଘରୁ ମାନେ କିଚେନରେ ତ ଭେଣ୍ଟିଲେସନ୍ ଯିବାକୁ କେଉଁଠି ହିଁ ଜାଗା ନଥିଲା, ତେଣୁ ସେଥିପାଇଁ ଏଗୁଡ଼ାକ କରେନି ମୁଁ। କିନ୍ତୁ ଏଠି ବହୁତ ସୁବିଧା ଅଛି ଆଉ ବଢ଼ିଆ ମାନେ ଅଛି। ମାନେ କିଚେନରେ ବି ଦୁଇଟା ଡୋର୍ ଦେଇଛି, ତାପରେ ହେଉଛି ଆଡ଼ଜଷ୍ଟ ଫ୍ୟାନ୍ ଅଛି, ଲଗେଇଦେଲ, ଭେଜ୍ କର, ନନଭେଜ୍ କର, ବିଶେଷ କରି ଶୁଖୁଆ କଲେ ବି ତା ଗ୍ୟାସ୍ ଆଉ କୁଆଡ଼େ ଯାଉନି, ପୁରା ବାହାରକୁ ଯାଉଛି।
ତ ଦେଖନ୍ତୁ, ମୋର ଟମାଟୋ ହେଇଗଲା, ଶୁଖୁଆ ବି ମୁଁ ତାକୁ ସବୁ ଧୋଇ ଦେଇ ଦେଇଛି। କିନ୍ତୁ ଖାଇବାଟା ବହୁତ ଜମିବ। ଜିନୁର ବି ଫେଭରେଟ୍ ଶୁଖୁଆ, ମୋର ବି। ଆଦି କିନ୍ତୁ ଖାଇଲାନି, ସିଏ ତାର ଖାଇଦେଲା ଚୁଡ଼ା କଦଳୀ। ତ ଆମେ ମା ଝିଅ, ମୁଁ ତ ଯାଉ ତଟା ଖାଇଲି, ଆଉ ଶୁଖୁଆଟା ଟିକେ ପସନ୍ଦ, ଯାହାହେଲେ ଶୁଖୁଆ ଟିକେ ମୁଁ ଖାଇଲି ଆଜି ପୁରା ମାନେ ଶୁଖୁଆର ଇଏ। ଚିକେନ୍ ତ ଆପଣମାନଙ୍କୁ ବହୁତ ଥର ତା ରେସିପି ଦେଇଛି, ଆଉ ଆଜି କିଛି ରେସିପିଟା ଦେବିନି। ତ ଏଇଠି ଶୁଖୁଆ, ଆଜି ଶୁଖୁଆ ଖିଆରେ ପଖାଳ ଖିଆ ହେବ ଚିନୁର, ମୋର ବି। ମୁଁ ଟିକେ ଯାଉ ବି ଟିକେ ଖାଇବି। ଦେଖନ୍ତୁ କେତେ ଖରା, ଆପଣମାନେ ଦେଖନ୍ତୁ, ଗରମ ବି ପ୍ରବଳ। ଆଉ ଏଇଠି ରୋଷେଇ ବସେଇ ନେଇଛି। ଆଦି କିନ୍ତୁ ମାଡ଼ ଖାଇକିରି ଏଠି ଶୋଇଛି। କ'ଣ ପାଇଁ ନା ସବୁବେଳେ ସିଏ ମାନେ ଟିଭିରେ ରିଚାର୍ଜ ସରିଯାଇଛି ବୋଲି ସିଏ କିନ୍ତୁ କାନ୍ଦିଲା, ଆଉ ତ ମୋବାଇଲ ଦେ, ମୋବାଇଲ ଦେ ଦେଖିବା ପାଇଁ। ସେଥିପାଇଁ ପାଠ ସାରିଲା ମାନେ ଖରା ତ ହେଉଛି, ବାହାରକୁ ଯାଇପାରିବନି, ଘର ଭିତରେ ବସିଛି, ଟିଭିର ରିଚାର୍ଜ ବି ସରିଯାଇଛି, ଆଉ ତ ମୋବାଇଲ ଦେ, ମୋବାଇଲ ଦେଲିନି ବୋଲି ବେଶୀ କାନ୍ଦିଛି, ଶୋଇଛି। ଏଥିରେ ଶୋଇନି, ସେମିତି ଶୋଇଛି। ଦେଖନ୍ତୁ, ଚିକେନଟା ମୋର ଅଲରେଡ଼ି ଆସି ହେଇଗଲାଣି। ଆଉ ଏଥିରେ ଗରମ ପାଣି ମୁଁ ଟିକେ ଦେବି, ଆଉ ରୋଷେଇ ଏବେ ମୋର ସରିଯିବ। ଆଉ କିଛି ବି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିନି। ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ କଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ କାହାକୁ କାହାକୁ ଶୁଖୁଆଟା ପସନ୍ଦ, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଥିବେ। ତ ମୁଁ ସକାଳେ ଭିଡ଼ିଓଟା ଆପଣମାନଙ୍କୁ କିଛି ମୁଁ ସୁଟ୍ କରିଛି, ଆଉ କିଛି କରିନି। କେବଳ ମୁଁ ଯାହା ଲଞ୍ଚରେ ଯାହା କରିଥିଲି, ଚିକେନଟା କରିଥିଲି, ଆଉ ସେତିକି ହିଁ ଦେଖେଇଛି, ଆଉ କିଛି ମୁଁ କରିପାରିଲିନି। କାହିଁକିନା ଚିକେନର ରେସିପି ବହୁତ ଆପଣମାନଙ୍କୁ ମୁଁ ଦେଇଛି, କିନ୍ତୁ ଆଉ ଦେଲିନି। ତ ଏବେ ହେଇଗଲାଣି ଟାଇମ୍ ଆସି 7:30 ପାଖାପାଖି ହେଇଗଲାଣି ସନ୍ଧ୍ୟା। ଚା ଫା ପିଇ ସାରିଲାଣି। ଦେଖନ୍ତୁ, କପଡ଼ା ମୋର ସବୁ ଯେଉଁ ସଫା କରିଥିଲି ତାକୁ ସବୁ ମାନେ ରଖିଛି, ତାକୁ ଏବେ ଫୋଲ୍ଡ କରିବି, ରଖିବି। ତ ଆଜି ଡିନରରେ ତ କିଛି ରାତିରେ ଚିକେନ୍ ଅଛି। ଆଉ ମା ପିଲା ତିନି ଜଣ, ଦିଅର ତ ଗାଁକୁ ଯାଇଛନ୍ତି ହେରି, କାଲି ଆସିବେ ସିଏ। ତ ଏବେ ଆମେ ମା ପିଲା ତିନି ଜଣ ରୁଟି କରିବୁ ଆଉ ଖାଇବୁ। ଜିନୁ ଯାଇଛି କୋଚିଂ, ଆସିବ 8:30 9ଟାରେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ହେଲା, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ମୋତେ ଆଗକୁ ନେଇକରି ଯିବେ। ତ ଯାଉଛି ଏବେ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିବି। ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲା ତ ଆପଣମାନେ ନିଶ୍ଚିତ ଲାଇକ୍ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି କି ଲାଇକ୍ କଲେ କି ସବସ୍କ୍ରାଇବ୍ ଯଦି କରିଛନ୍ତି ତ ଆଉ ନ କରିବା ବି କିଛି ଦରକାର ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ କଲେ କି ସବସ୍କ୍ରାଇବ୍ କଲେ ଆପଣମାନଙ୍କର ଟଙ୍କାଟା ପଇସା କଟିବନି, କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ତ ଏଇଠି ରଖୁଛି, ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି, କଥା ହେବି। ଆଉ କିଛି ଚେଷ୍ଟା କରୁଛି ନୂଆ କିଛି ଆଣିବା ପାଇଁ। ରଖୁଛି, ବାଏ ବାଏ ମୋ ସାଙ୍ଗମାନେ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ରଖୁଛି।